ସୋରିଷ ତେଲ। ସୋରିଷ ତେଲରେ ଏଇଟା ଆମେ ସାତଟା ଜଡ଼ିବୁଟି ଡାଲିଛୁ। ଏଇଟା ବାସଙ୍ଗ ଅଛେ, ନିର୍ଗୁଣ୍ଡି ଅଛେ, ଅରଖ ଅଛେ, କଳା ଧତୁରା ଅଛେ, ନିମ୍ବପତ୍ର ଅଛେ, ଆଉ ଯୋଡ଼ା ପତ୍ର ଅଛେ, ଆଉ ଆଖ ପତ୍ର, ଯେନ୍ଟାକି ଆମେ ଛୁଆ ପତ୍ର ବୋଲୁଛୁ, ଛୁଆ ପତ୍ର ଦେଇଛୁ। ସାତଟା ପତ୍ରରେ ତେଲ ତିଆରି ହେଇଛି। ତେଲକେ ଆପଣ ବନାବାର ପ୍ରୋସେସ୍ ପରେ କହିବି। ଏଇଟା ଜଣେ ପାରାଲିସିସ୍ ରୋଗୀ ଅଛନ୍, ଆମେ ପ୍ରୋସେସ୍ କେନ୍ତା ନେଉଛୁ ଦେଖନ୍ତୁ। ତେଲ ହାତରେ ନେଲି ଆଜ୍ଞା, ଶରୀରରେ ଛୁଏଁଲି, ଏଇଟା ଉତରେ ଆଣିଲି। ଏଇଟା ମାଲିସ କରବାର୍ ଲାଗି ଏଇଟା ତେଲ ଦିଆଗଲା ଶରୀରରେ। ଭଲ କରି ତେଲ ଦେବେ, ପୁରା ତେଲ ଦେବେ, ଯେନ୍ତାକି ଶରୀରଟା କଚା ହେବାର ଅଛେ, ପୁରା ଶରୀରଟା ଭେଗି ଯିବାର ଅଛେ।
ମାଲିସ କରବା ପୁରା ଶୁଖବାର।
ପୁରା ଏଇଟା ମାଲିସ ଏନ୍ତା କରବେ, ପୁରା ଶୁଖି ଯିବାର ଅଛି ଶରୀରରେ, ପୁରା ଏଇ ତେଲଟା ଶୁଖି ଯିବାର ଅଛି।
ଏନ୍ତା କରି ମାଲିସ।
ଏନ୍ତା କରି ମାଲିସ କରିବେ। ଦେଖନ୍ତୁ, ଏଇଟା ଧରଲି ମୁଇଁ ଏ ଜାଗାରେ ପଏଣ୍ଟକୁ, ଏଇଟା ଷ୍ଟାର୍ଟ କଲି, ସାଇକେଲିଂ କରାଗଲା, ରନିଂ କରାଗଲା। ତାପରେ ଦେଖୁନ୍, ବୈଦ୍ୟରାଜ ଭାଇମାନଙ୍କୁ ଏଇଟା ତାଙ୍କର ପାଇଁ ଏଇଟା ଶିକ୍ଷା। କିଏ କରୁଛନ୍ତି ତ କହି ପାରେ, କିନ୍ତୁ ରୋଗୀକୁ ସେବା ଦେବେ। ମୁଇଁ ତ ପଇସା କମଉଛେ, ମନେ ତ ହଲିଆ ଅଛନ୍, ମୋର୍ ହଲିଆ ମାନେ କାମ କରିବେ ବେଲେ ନାଇଁ, ସେ ପରେ ବୈଦ୍ୟରାଜ। ତାଙ୍କେ ସେଥିଲାଗି ମହାପ୍ରଭୁ ବରଦାନ ଦେଇଛନ୍ତି ଯେ ତୁଇ ଯା ଧରାପୃଷ୍ଠକୁ ବୈଦ୍ୟରାଜ ହେବୁ, ବୈଦ କାମ କରିବୁ ବୋଲି କରି। ଆଉ ସେ ଭାଇମାନେ ଯଦି ନିଜର ଫୁଟାଣି ନିଜର ଆକାରରେ ରହିବେ ନାହିଁ, ଅଲଗା ଲୋକ କାମ କରିବେ ନାହିଁ, ସେ ଆପଣ କାମ କରବା, କିନ୍ତୁ ସେ ବୈଦ୍ୟ ହେଇନି ପାରେ। କିନ୍ତୁ ନିଜେ ବୈଦ୍ୟ ଯିଏ ହେଇଛନ୍, ସେ ବୈଦ୍ୟରାଜ ଆଜ୍ଞା ହିଁ ରୋଗୀକୁ ସେବା ଦେବା, ତେବେ ଯେ ରୋଗୀ ଉପଶମ ହେବ। ଦେଖୁନ୍, ଏଟା ନେଲି, ତେଲ ଲଗାଉଛେଁ ଏଟା। କିନ୍ତୁ ଏଟା ଗୋଟେ ପଏଣ୍ଟ ଅଛେ, ପଏଣ୍ଟକୁ ମାରୁଛେଁ, ଦେଖିବେ ଆପଣମାନେ। ପଏଣ୍ଟ ମାରିଲା ପରେ ଗୋଡ଼କୁ ଉଠେଇବେ, ଏମିତି ଟେକେଇବେ, ଯେହେତୁ ପଏଣ୍ଟ ମାରୁଛେ ଦେଖୁନ୍। ତାପରେ ଆପଣ ଜାଣନ୍ତି ରୋଗୀ କେତେ ଦିନ ଭିତରେ ଭଲ ହେବେ। ଯେନ୍ତା ଉଠାବେ ସେ ଅନୁସାରେ ପ୍ରେସରଟା ଜଣା ପଡ଼ବା, ଉଠବା। ଗୋଟେ ପଏଣ୍ଟ ଖୋଲୁଛେ, ଦୁଇଟା ପଏଣ୍ଟ ଖୋଲୁଛେ, ବାକି ଆଉ ତିନିଟା ପଏଣ୍ଟ ନାଇଁ ଖୋଲବା। ଯେନ୍ ପଏଣ୍ଟ ମରା ହଉଛେ, ଏଟା ପୁରା ଉଠେଇବେ। ଲେଟ୍ରେ ତାଙ୍କର ଗୋଡ଼କୁ ଉଠଉଛନ୍, ଏଟାର ଅର୍ଥ ହେଲା ଯେ ସେ ବିଳମ୍ବରେ ଭଲ ହେବେ। କାହିଁ ଯେ ଏଟା ପୁରା ଟେକି ଦେବାର କଥା। ଟେକିଲେ ଏଇଟା ତ ଏଇ ଯେନ୍ ପଏଣ୍ଟ ଅଛେ, ଆପଣମାନେ ଧ୍ୟାନ ଦେବେ ଯେ କେନ୍ ଜାଗାରେ ଆଜ୍ଞା ପଏଣ୍ଟ ମାରିଥିଲେ ବୋଲି। ପଏଣ୍ଟ ହଉଛେ ମେନ୍ ତାଙ୍କର ଲାଗି। ଆଉ ଯଦି ପଏଣ୍ଟ ନାଇଁ ଦେବେ, ଖାଲି ଏମିତି ଲଗଡ଼ୁଥିବେ ବୋଇଲେ ସେ କାମ କରେ। ଏଟା କରେଣ୍ଟ ଆମର ଯେତେ ବି ବାହିନୀ ଅଛେ, ଏଟା ସୁଷୁମ୍ନା ନାଡ଼ୀର ପଏଣ୍ଟ ଅଛେ। ପଏଣ୍ଟ ମାରିଲା ପରେ ତାଙ୍କେ ଦେଖୁନ୍ ଟେକୁଛନ୍, ମୁଁ ଛାଡ଼ିଦେଲି, ଏବେ ସେ ନାଇଁ ଟେକେ। ଏନେ ମାରୁଛେଁ, ନାଇଁ ଟେକବା, ଏନେ ମାରୁଛେଁ, ନାଇଁ ଟେକବା, ଏନେ ମାରୁଛେଁ, ନାଇଁ ଟେକବା, ଏନେ ମାରୁଛେଁ, ନାଇଁ ଟେକବା, ଏନେ ବି ମାରଲି, ନାଇଁ ଟେକବା। କିନ୍ତୁ ଏନେ ଦେଖୁନ୍, ଏବେ ଟେକି ଦେବେ, ଦେଖିଲେ ସାଙ୍ଗେ ଟେକିଲେ। ତ ଏଟା ଆମେ କାଇଁ କଲୁ? ଏଟା ତାଙ୍କେ ପଏଣ୍ଟକୁ ସାର୍କୁଲିଂ କରିଦେଲୁ, ଦେନ୍ କରେଣ୍ଟ ଷ୍ଟାର୍ଟ ହେଇଗଲା, ମତଲବ ସେ ଚାଲବେ। ଆମେ ଟେକଲୁ, ତାର ଆପେ ଆପେ ସେ ଟେକଲେ। ଏଟା ହଉଛି ପ୍ରୋସେସଟା। ତାପରେ ଏଟା 45 ମିନିଟ୍ ଆପଣମାନେ ମାଲିସ କରିବେ, ତେବେ ଯେ ଭଲ ହେଇଯିବ। ତାପରେ ଏଟା ଗୋଟେ ଭେନ୍ ପାୱାର ପାଇଁ ନହେଲେ ଖୁଲବା ଲାଗି। ଆମେ 4 ଦିନ ପରେ ବାପାକେ ଆପଣମାନଙ୍କ ସାମ୍ନାରେ ଦେମୁ, ସେ ଚାଲବେ, କଥା ବି ହେବେ। ଠିକ୍ ଅଛେ। ମୁଇଁ ହଉଛେଁ ଘଣ୍ଟବାହାଲିରୁ ବୈଦ୍ୟରାଜ ଧର୍ମନାୟକ କହୁଛେଁ, ଚହଗାଁ ପଞ୍ଚାୟତ, କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ବାସିନ୍ଦା ଅଛେ। ଭବାନୀପାଟଣାରୁ ଖରିଆର ଯିବା ରାସ୍ତାରେ ମୋର ଗାଁ ଅଛି ଚହଗାଁ, ଆଉ ତୁସ୍କେଲର ମଝିରେ ସେ ଗାଁ ଅଛି। ଆଉ ମା ଗାୟତ୍ରୀ ସେବା ସଂସ୍ଥାନ ଟ୍ରଷ୍ଟ ରେଜିଷ୍ଟର୍ଡ ଅଛି, ସେନେ ଆମେ ରହିଛୁ ଆଉ ସେବା ଦେଇ ଚାଲିଛୁ। ଯେତେ ଲୋକ ଆଏସନ୍ ଉପଶମ ହେସନ୍। ଆଶା କରବି କି ଭାଇ ଶୀଘ୍ର ଭଲ ହେବେ। ଆପଣମାନଙ୍କର ପରିବାରରେ ଯଦି ଜଣାଶୁଣା କାହାର ଯଦି ଅସୁବିଧା ଅଛି ତାହେଲେ ସାକ୍ଷାତ କରିବେ। 8018688107। ମୋବାଇଲ ନମ୍ବର ହେଲା 8018688107।
ନିବେଦନ କରିବି, ଏ ଭିଡ଼ିଓକୁ ସେୟାର ତାକେ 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 ସେୟାର କରିବେ।